ଦେଶରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଇଥିଲେ ମଧ୍ୟ ମୃତ୍ୟୁ ହାର କିନ୍ତୁ କମିବାରେ ଲାଗିଛି। ଏବେ ଏହା 1.84% ରହିଛି ବୋଲି କେନ୍ଦ୍ର ସରକାର ଆଜି ସୂଚନା ଦେଇଛନ୍ତି। କେବଳ ସେତିକି ନୁହେଁ, ସୁସ୍ଥ ହାର ମଧ୍ୟ ବୃଦ୍ଧି ପାଉଛି। ଏବେ କେବଳ 22.2% ଆକ୍ଟିଭ୍ କେସ୍ ରହିଛି। ଆଜି ସାମ୍ବାଦିକ ସମ୍ମିଳନୀକୁ ସମ୍ବୋଧନ କରିଛି କେନ୍ଦ୍ର ସ୍ୱାସ୍ଥ୍ୟ ବିଭାଗ। ସ୍ୱାସ୍ଥ୍ୟ ସଚିବ ରାଜେଶ ଭୂଷଣ କହିଛନ୍ତି ଯେ ଏବେ ସୁସ୍ଥ ହାର 75%କୁ ପହଞ୍ଚିଛି ଏବଂ ଆକ୍ଟିଭ୍ କେସ୍ ଠାରୁ ସୁସ୍ଥଙ୍କ ସଂଖ୍ୟା 3.4 ଗୁଣା ରହିଛି। 24 ଘଣ୍ଟାରେ 60,975 ନୂଆ କରୋନା ଆକ୍ରାନ୍ତ ଚିହ୍ନଟ, 848 ଆକ୍ରାନ୍ତଙ୍କର ମୃତ୍ୟୁ। ଫଳରେ ଭାରତରେ ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 31,67,324ରେ ପହଞ୍ଚିଛି। ମୋଟ ମୃତ୍ୟୁ ସଂଖ୍ୟା 58,390କୁ ବୃଦ୍ଧି ହୋଇଛି। ମୋଟ 31,67,324 ଆକ୍ରାନ୍ତଙ୍କ ମଧ୍ୟରୁ 24,04,585 ଜଣ ସୁସ୍ଥ ହୋଇଛନ୍ତି। ଏବେ 7,04,348 ଜଣ ଆକ୍ରାନ୍ତ ଚିକିତ୍ସିତ ହେଉଛନ୍ତି।